ମଝି ହେଲାନି।
ତାକୁ ଦିଅ, ଭିତରକୁ ସେପଟକୁ ସାରିଲେଣି ପୁରା।
ବ୍ରାହ୍ମଣେ ନମଃ।
ଗୋଟାକୁ ମୋ ନନ୍ଦକୁ କିଏ ଗାଳି ଦେଲା? ପୋସ୍ତ କିସଟା ମାମା, ଗୁଆଁର ପୋସ୍ତ। ହେଁ ଏ ମାମା, ଗୁଆଁର ପୋସ୍ତ ନା କିସ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ମେଘା welcome କରୁଛି ମୋର ଚ୍ୟାନେଲ୍ ମେଘା ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଛତୁଆ ସଂକ୍ରାନ୍ତି, ଯେଉଁଟାକି ବହୁତ ଆଡ଼େ କୁହନ୍ତି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆମର ଏପଟେ ମୟୂରଭଞ୍ଜରେ କହୁ ଛତୁଆ ସଂକ୍ରାନ୍ତି। ତ ଆଉ ଆଜି ଆହୁରି ଗୋଟେ ସ୍ପେଶିଆଲ ଦିନ ଅଛି। ସ୍ପେଶିଆଲ ଦିନ ଏଇଟା କି ଆଜି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଇଟା ମୋର ପ୍ରଥମ ଥର ମୋ ଶାଶୁଘରେ ଛତୁଆ ସଂକ୍ରାନ୍ତି। ତ କେମିତି କ'ଣ ପୂଜା ହେଉଛି ସେଇଟା ମାମା ଆଜି ମୋତେ ଶିଖେଇବେ ଆଉ ମୁଁ ଦେଖିବି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଜିର, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ପୂଜା ପାଇଁ ରେଡ଼ି ହେଇଯିବା। ସୋ ଫାଇନାଲି ହେଇଗଲି ମୁଁ ପୂଜା ପାଇଁ ପୁରା ରେଡ଼ି। ଆଉ ଆଜି କଟନ୍ ଶାଢ଼ୀ ଖଣ୍ଡେ ନୂଆଟା ପିନ୍ଧିଛି। ବାକି ପିନ୍ଧିବାକୁ ବହୁତ ହି କଷ୍ଟ ଲାଗିଲା ମୋତେ। ଫାଷ୍ଟ ଶାଢ଼ୀ ଗୁଡ଼ା ନା କେମିତି ହାଡ଼ ହାଡ଼ ହେଇଯାଇଥାଏ, ପିନ୍ଧିବା ପାଇଁ ବହୁତ ହି ଟାଇମ୍ ଲାଗେ। ତ ଆଜି ଟିକେ ମୋତେ ଟାଇମ୍ ଲାଗିଗଲା ସଜ ହେବା ପାଇଁ। ଆଉ ଚାଲନ୍ତୁ ଯିବା, ଆମ ଘରେ କେମିତି କ'ଣ ପୂଜା ହେଉଛି ଦେଖିବା। ଆଉ ମାମା ଆଉ ମୁଁ ଆଜି ପ୍ରଥମ ଥର ପାଇଁ ପୂଜା କରିବା, ମାନେ ଆମ ବୃନ୍ଦାବତୀ ମାଆକୁ, ଯେଉଁଠି ଆମର କଳସୀ ଟାଙ୍ଗାଯିବ। ତ ଆଉ ମାମା ଏବେ ଛତୁଆ ବି ଗୋଳେଇବେ। ଚାଲନ୍ତୁ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବାବା ପୂଜା କରୁଛନ୍ତି ବି ଆମ ସହ, କାହିଁକି ନା ଯେବେ ବି ସଂକ୍ରାନ୍ତି ପୂଜା ହୁଏ, ଘଟ ଚେଞ୍ଜ ହୁଏ ଘରେ। ତ ସେଥିପାଇଁ ସବୁ ସଂକ୍ରାନ୍ତିରେ ସଂକ୍ରାନ୍ତି ଦେଖିବେ ବାବା ହିଁ ପୂଜା କରୁଥିବେ। ମୁଁ ସେବେ କରେନି ପୂଜା, ନହେଲେ ୟୁଜୁଆଲି ମୁଁ ହିଁ ପୂଜା କରେ। ଆଉ ଚାଲନ୍ତୁ କେମିତି କ'ଣ ହେଉଛି ଆଉ ଆପଣମାନଙ୍କୁ ଦେଖେଇବି ମୁଁ। ଠାକୁର ଘରେ ଆସିକି ପହଞ୍ଚିଲାକୁ ମାମା ଏଠି ଛତୁଆ ଗୋଳେଇବାର ବ୍ୟସ୍ତ ହେଇଯାଇଛନ୍ତି। ମୁଁ କହିଲି, ମାମା ଟିକେ ୱେଟ୍ କଲିନି, ଆସିଥିଲେ କାଟିଦିଅନ୍ତି। ମାମା କହୁଛନ୍ତି, ତୋ ବାବା ଯେ ଛାନିଆ ହେବେ ଆସିଲେ, ରଖେଇ ବସେଇ ଆଉ ଦେବେନି, ସେଇପାଇଁ ମୁଁ କାଟିଦେଲି, ଆଉ ତୋ ପାଇଁ କିସ ଅପେକ୍ଷା କରିମି? ସେଇପାଇଁ ଆମେ ଦୁଇ ଜଣ ଏଇଠି ହସୁଥିଲେ। ଆମ ଦେହୁରୀ ବି ଆସିକି ପହଞ୍ଚିଗଲେ। ଆଉ ଏଇ ଦେହୁରୀ ଜଣକ ସିଏ ମୋ ସମ୍ପର୍କରେ ମାମୁଁ ହୁଅନ୍ତି, ଆପଣମାନେ ତ ଜାଣିଛନ୍ତି। ତ ସିଏ କାଳୀକୁମାରୀ ଠାକୁରାଣୀଙ୍କ ପାଇଁ ଭୋଗ ଆଉ ତାଙ୍କ ପାଇଁ ପୂଜା ନେଇକି ଯିବାର ଥିଲା। ତ ମାମା ଏଇଠି ମୋତେ ଭୋଗ ଧରେଇଦେଲେ ଆଉ ପୂଜା ଡଲାଟା ବି ସଜେଇକି ଦେଲେ। ମୁଁ ସେଇ ଦେହୁରୀ ମାନେ ମୋ ମାମୁଁଙ୍କୁ ଦେଇଦେଲି ଆଉ ସିଏ ନେଇକି ଯିବେ ଏବେ ପୂଜା କରିବାକୁ।
ଆଜି ମା ଆସିବେ, ନୂଆ ଘଟରେ ଆଜି ବିରାଜମାନ ହେବେ, ମାସ ସାରା ରହିବେ, ଆସନ୍ତା ସଂକ୍ରାନ୍ତି ଯାଏଁ ରହିବେ ଏଇ ଘଟରେ। ସେଥିପାଇଁ ଆଜି ମାଙ୍କର ସବୁ ଅଲଗା। ନମଃ ନାରାୟଣାୟ ଚନ୍ଦ୍ରପଙ୍ଗାୟ କୃଷ୍ଣବୈଦ୍ୟ ସ୍ୱାହା। ପ୍ରାଣାୟ ସହ ପାନୀୟ ସହ ଶମନାୟ ସହ ଗଣାୟ ସହ ଅପନାୟ ସହ ଆମୃତଷଣମସି ସ୍ୱାହା। ନୈବେଦ୍ୟं ସମର୍ପୟାମି, ପାନୀୟ ସମର୍ପୟାମି। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ। ପ୍ରାଣାୟ ସହ ପାନୀୟ ସହ ସହ ବ୍ରାହ୍ମଣେ ନମଃ।
ଆଉ ଆମର ଏପଟେ ପଣା ସଂକ୍ରାନ୍ତି ବା ଛତୁଆ ସଂକ୍ରାନ୍ତି ଏମିତି ହିଁ ମନାଯାଏ। ଗୋଟେ କଳସୀରେ ତା ଭିତରେ ପାଣି ଦିଆଯାଏ, ଉପରେ ଆମ୍ବ ପତ୍ର ଆଉ ଫୁଲ ଦେଇକି ସଜେଇ ଦିଆଯାଏ ଆଉ ଏମିତି ବାଉଁଶ ସାହାଯ୍ୟରେ ଟାଙ୍ଗି ଦିଆଯାଏ। ଦିନସାରା ସେଇ ଭିତରୁ ପାଣି ଟପ୍ ଟପ୍ ହେଇକି ଖସୁଥିବ ଆଉ ଏଇ ପୁରା ମାସଟା ସାରା ଏମିତି ହିଁ ସେ କଳସୀରେ ପାଣି ଦିଆଯାଏ। ତ ପ୍ରଥମ ଥର କରି ଏଇଟା ଶାଶୁଘରେ ମୋର ପ୍ରଥମ ପଣା ସଂକ୍ରାନ୍ତି। ତ ସେଥିପାଇଁ ମାମା ଏଇଠି ପୂଜା କରିକି ମୋତେ ବତେଇ ଦେଉଥିଲେ। ମୋତେ କହିଲେ, ଗୋଟେ ବର୍ଷଟା ସାରା ଯାହା ବି ପର୍ବପର୍ବାଣୀ ହେବ ତୋତେ ମୁଁ ସବୁ ଶିଖେଇଦେବି, ନେକ୍ସଟ ବର୍ଷଠୁ ତୁ କରିବୁ। ମୁଁ କହିଲି, ହଉ ଠିକ୍ ଅଛି ମାମା। ତ ଏଇଠି ମାମା ପୂଜା କରୁଥିଲେ ଆଉ ମୋତେ ସବୁ କିଛି ଶିଖେଇ ଦେଉଥିଲେ। ତ ଏବେ ଦିନ 10ଟା ପାଖାପାଖି ହେଇଗଲାଣି, ବାକି ବହୁତ ଜୋରରେ ଖରା ହେଇଥିଲା। ତ ଜଲ୍ଦି ଜଲ୍ଦି ପୂଜା କରିକି ଆମେ ଉପରକୁ ପଳେଇ ଆସିବୁ, କାହିଁକିନା ମାଉସୀ ଉପରେ ଅଛନ୍ତି, ତାଙ୍କୁ ଟିକେ ଛତୁଆ ଖାଇବାକୁ ଦେବା ଆଉ ଗୋଟେ ଶାଢ଼ୀ ଦେବା ବୋଲି ଭାବିଛୁ।
ମୁଁ ଦେମି, ଆପଣ ଦିଅନ୍ତୁ। ମୁଁ କିସ ଦେମି? ନା ନା, ଆପଣ ଦିଅନ୍ତୁ, ମୁଁ କିସ ଦେମି ଗୋଟେ? ଏ ନା ନା, ଆପଣ ଦିଅନ୍ତୁ ମାମା। ସବୁ ନା ନା, ସବୁ ବର୍ଷ ମାମା ଆପଣ ଦିଅନ୍ତୁ ନା, ଆପଣ ଦିଅନ୍ତୁ।
କାହା ହାତରୁ ମାରିଥିଲ? ମୋ ହାତରୁ ନା ବୋଉ ହାତରୁ?
ଏଇ ଯେତେ ହେଲା ପୁରୁଣା ବୋହୂ।
ରାମନବମୀ ଦିନ ପିନ୍ଧିକି ଆସିବୁ, ହେଲା? ରାମନବମୀ ବୁଧବାର ଦିନ ଏଇଠି ଖିଆପିଆ ହବ, ବାବାଙ୍କ ପାଖରେ ହବ। ହେଲା, ପିନ୍ଧିକି ଆସିବୁ, ଭଲ ଦିନ ଅଛି।
ଭଲ ଲାଗିଲା ନା ଶାଢୀଟା ମାଉସୀ?
ଭଲ ଲାଗୁଛି ନା? ଦେଖ ନା, ଭଲ ଲାଗୁଛି ତ? ଝିଅମାନଙ୍କୁ ଦବୁନି, ତୁ ପିନ୍ଧିବୁ।
ଆମେ ଯେମିତି ଦେଖିବା, ରାମନବମୀ ଦିନ ପିନ୍ଧିକି ଆସିବ ତୁମେ।
ହେଲା, ଆଗେ ସକାଳେ ଆସିବୁ, କାମ ଦାମ କରିକି ପଳେଇବୁ, ତାପରେ ଗାଧେଇକି ଏଇଟା ପିନ୍ଧିକି ଚାଲି ଆସିବୁ, ହେଲା? ମନେ ମାନିଲା ତ? 4ଟା ବେଳକୁ ଆସିବୁ ନା?
ହଁ, ଆସିବି।
ହଉ।
ତ ଏବେ ଲଞ୍ଚ ପ୍ରିପାରେସନରେ ମୁଁ ଲାଗି ପଡ଼ିଲିଣି। ମାମା ବସିକି ସେପଟେ ପରିବା କାଟୁଛନ୍ତି। ଆଉ ଆମର ଆଜି ସବୁ କିଛି ଶୁଦ୍ଧ ନିରାମିଷରେ ହେବ, କାହିଁକି ନା ସଂକ୍ରାନ୍ତିରେ ଏମିତିରେ ବି ଆମ ଘରେ କିଛି ପିଆଜ ରସୁଣ ୟୁଜ୍ ହୁଏନି। ତ ଆମର ଅରୁଆ ଭାତ ହବ, ଡାଲି ହବ, ଦହି ବାଇଗଣ ହବ, ଗୋଟେ ମିକ୍ସ ଘାଣ୍ଟ ହବ ଆଉ ଆଳୁ ଚଟଣି, ଯୋଉଟାକି ବାବା ଆଉ ରାଜାର ବହୁତ ହି ଫେଭରେଟ୍। ବିନା ଆଳୁ ଚଟଣିରେ ଆମ ଘରେ କଥାବାର୍ତ୍ତା ନାହିଁ। ତ ଏବେ ଆସିଛି, ମୁଁ ଟିକେ ଡାଲିଟା ବସେଇବି। ଏବେ ଆମର କିଛି ଡାଲି ବି ସରିଯାଇଛି, ମାନେ ଅନଲି ବୁଟ ଡାଲି ଅଛି। ଆଉ ଯାହା ଡାଲି ଥିଲା ସେ ଡାଲି ଗୁଡ଼ାକ ସବୁ ସରିଯାଇଛି। ଆମେ ସେତେ ଦିନଠୁ ମାମା ଆଉ ମୁଁ ପାଟି କରୁଛେ, ଡାଲି ଆଣ, ଡାଲି ଆଣ। ବାକି ପୁଅମାନଙ୍କ କଥା ତ ଜାଣିଛନ୍ତି, କିଛି ମନେ ରୁହେ ହିଁ ନାହିଁ। ତ ଏଇ ମୁଗ ଡାଲି ଏବେ ମୁଁ ବନେଇବି। ଚାଲନ୍ତୁ, ଭାଜିକି ତାକୁ ଟିକେ ବସେଇବା। ଆଉ ଆଜି ଆପଣଙ୍କ ଘରେ କ'ଣ କ'ଣ ହେଇଛି ମେନ୍ୟୁରେ, ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଏବେ ଏଇ ଡାଲିଟାକୁ ଭାଜିଦେବି ଟିକେ। ଆଉ ଆଗକୁ ଆସୁଛି ଆମର ବାସନ୍ତୀ ପୂଜା, ମୁଁ ସେଇ ପୂଜାଟା କରେ। ତାପରେ ରାମନବମୀ, ତା ପରଦିନ, ତା ପରଦିନ ସୁଦଶା ବ୍ରତ, ମାନେ କଣ୍ଟିନ୍ୟୁଅସ୍ 3 ଦିନ ମୋର ଉପାସ। ଭାବିଲା ବେଳକୁ ଏବେଠୁ ମୋତେ ଜ୍ୱର ଆସିଲାଣି। ହେ ପ୍ରଭୁ, କ'ଣ କରିବି ମୁଁ? ତ ଆମର ଠାକୁରଙ୍କ ପ୍ରସାଦ ପାଇଁ ଗୋଟେ ଅଲଗା ଡ୍ରର୍ ଆଉ ଆମ ଘରର ସେଇ ପାଇଁ ସେପଟ ଡ୍ରର୍ଟା। ତ ପିଆଜ ରସୁଣ କେତେବେଳେ କେତେବେଳେ ହେଉଛି, ତ ଠାକୁରଙ୍କୁ ତ ସେମିତି ଦେଇ ହେବନି, ତ ଆମେ ଅଲଗା କରିକି ରଖିଥାଉ। ଆଜି ଯେହେତୁ ସଂକ୍ରାନ୍ତି, ତ ସେଇଥିପାଇଁ ଆମର ଏଇପଟ ଡ୍ରର୍ଟା ୟୁଜ୍ ହେଉଛି ଆଜି। ଆଉ ଆମର ଠାକୁର ବାସନ ବି ଠାକୁରଙ୍କ ପାଇଁ ଅଲଗା, ମାନେ ଠାକୁର ଯେଉଁଟାରେ ଭୋଗ ଲଗାଯିବ କି ଉପାସ ବାର ବ୍ରତ ଥିବ, ତ ତାର ବାସନ ଅଲଗା। ଏଠି ବି ଡ୍ରର୍ ସବୁ ଅଲଗା ଅଲଗା ତଳେ। ଏପଟ ଡ୍ରର୍ରେ ଠାକୁରଙ୍କ ପାଇଁ, ସେପଟଟା ଆମ ପାଇଁ। ଆଉ ଦହି ବାଇଗଣ ଯେଉଁ ହବ, ସେଇଟା ପାଇଁ ମୁଁ ଏଇଠି ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି। ଆଉ ଚାଲନ୍ତୁ, ଏବେ ଫ୍ରାଏ କରିଦେବା ଏଇ ବାଇଗଣକୁ। ଆଉ ମାମା ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ନୂଆ ରେସିପି ଆମର ଏଡ୍ ହେଲା ଏବେ। ତ ରେସିପିଟା ହେଉଛି, ମାନେ ଗୁଆଁର ଗୋଟେ ଜିନିଷ ଅଛି, ସେଇଟାକୁ ପୋସ୍ତ ଦେଇକି ବନେଇବେ। ମୁଁ ବି କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ତ ଯଦି ଆପଣମାନେ ଚାହୁଁଛନ୍ତି ମାମା ସେ ରେସିପିଟା ସେୟାର କରନ୍ତୁ ବୋଲି, ଆପଣ ମୋ ଭିଡ଼ିଓରେ କମେଣ୍ଟ କରିପାରିବେ, ଦେଲେ ମାମା ଆପଣମାନଙ୍କୁ ସେୟାର କରିଦେବେ। ଗୁଆଁର ପୋସ୍ତ କିସଟା ମାମା? ଗୁଆଁର ପୋସ୍ତ? ହେଁ ଏ ମାମା, ଗୁଆଁର ପୋସ୍ତ ନା କିସ? ଗୁଆଁର ଆଳୁ ପୋସ୍ତ। ଗୁଆଁର, ମୁଁ ତ ଦେଖିବି ନଥିଲି କେବେ। ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେଖେଇ ଦେଉଛି। ଦେଖନ୍ତୁ, ଏଇଗୁଡ଼ାକ ହେଉଛି ଗୁଆଁର, ମାନେ ଟିକେ ନାଡ଼ୁକା ଭଳିଆ ଦେଖାହେଉଛି। ଆଉ ଏଇଗୁଡ଼ାକୁ ଗୁଆଁର କୁହାଯାଏ, ଦେଖିପାରିଲେ ଏବେ? ତ ଏଇଟା ପୋସ୍ତ ଦେଇକି ମାମା ଆଜି ବନଉଛନ୍ତି। ମାନେ ସତ କହୁଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ମୋ ଲାଇଫରେ। ଏକ୍ସାଇଟେଡ୍ ବହୁତ ଅଛି।
ଗାଧେଇ ସାରିକି ଗୋଟେ ସେ ଲୁଗା ଚଉତିକି ରଖେ ପୁରା। ଘରେ ସେ ଲୁଗା ଯେତେ ଭର୍ତ୍ତି ହବ ତ ଚଉତିବ ନା।
ଟିକେ ଗାଳି କରୁଛୁ ଆମ ବର୍ଷା ବର୍ଷାକୁ।
ମୋ ନନ୍ଦକୁ କିଏ ଗାଳି ଦେଲା? ଘାଣ୍ଟଟା ଛାଡ଼ିଦେ, ମୁଁ କରିବି, ତୁ କରିବୁନି।
ହଉ, ମୁଁ ଏଇ ବାହାର କରିଦଉଛି। ଅରୁଆ ଚାଉଳ ସେଇଠି ଅଛି ଡିବାର, ସେଇ ଡିବାର। ଅରୁଆ ଚାଉଳ ସେ ଯୋଉ ଡିବାର ଅଛି, ସେଇଗୁଡ଼ା ତ।
ହୁଁ, ଭାତ ପରେ ହବ। ଏତେ ସବୁ ଫ୍ରାଏ କରିଦେଲୁ କେନେ? ଟିକେ ଧଳା ଦେଖା ହେଇଥାନ୍ତା।
ନାଇଁ, ଏମିତି ସେ ପପୁ ଯେ ସେଦିନ କରିନଥିଲା ନା, ତାର ପୁରା ଏମିତି ରେଡ୍ ରେଡ୍ ଦେଖାଯାଉଥିଲା, ଭଲ ଲାଗିଲା ଟିକେ। ବାଇଗଣଟାକୁ ନା ବେଶୀ ସମୟ ଟିକେ ଇଏ କରିଦେଇକି ଦହିଟାରେ ପକେଇ ରଖିନେ ବେଶୀ ଟିକେ ଭିତରକୁ ଯିବ ଦହିଟା, ଭଲ ଲାଗିବ। ତ ମୋର ଏବେ ରୋଷେଇ ସରିଗଲାଣି। ଆଉ ଯେଉଁ ଏଇ ପୋସ୍ତ ଦେଇକି ହବ ସେଇଟା, ମାମାଙ୍କର ତ ରେସିପି ହବ, ସେଇଟା ମାମା ବନେଇବେ। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ ହେଲାଣି। ଏଇଟା ପାମ୍ପଡ଼ ଛଙ୍କା ହେଇକି ଅଛି, ଏଇଟା ଦହି ବାଇଗଣ, ଏଇଟା ଆଳୁ ଚଟୁଣି, ଆଉ ଏଇଟା ଡାଲି। ସେପଟେ ଭାତ ବସିଛି, ଆଉ ଏପଟେ ସେ ଯେଉଁ ଘାଣ୍ଟଟା ହବ, ଏଇ ଘାଣ୍ଟଟା ହିଁ ବସିଛି। ତ ଜଣେ ଭଉଣୀ କମେଣ୍ଟ କରିଥିଲେ, ଆଉ ତୁ ବସିକି ଖାଉଛୁ ଖାଲି, ଆଉ ଶାଶୁକୁ ଦେଖିକି ଲାଗୁଛି ସେ କାମ କରି କରି ପୁରା ଥକି ଯାଉଛନ୍ତି। ତ କଥାଟା ଏଇଟା ଯେ ଆମେ ଡେଲି ଡେଲି ଭିଡ଼ିଓ ବି କରୁନୁ, ଆଉ ଭାବୁଛନ୍ତି କି ହଁ, ମାମା ଡେଲି ରୋଷେଇ କରୁଛନ୍ତି। ହଁ, ସେ ରୋଷେଇ କରନ୍ତି ମାମା। ଆଉ କଥାଟା ଏଇଆ ଯେ ଆମର ଡେଲି ଡେଲି ଭିଡ଼ିଓ ହୁଏନି, ଗୋଟେ ଦିନ ପରେ ଗୋଟେ ଦିନ ଭିଡ଼ିଓ ହୁଏ। ତ ଯେବେ ମୁଁ ରୋଷେଇ କରୁଥାଏ, ତ ଜଲ୍ଦି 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 ଜଲ୍ଦିରେ ଭିଡ଼ିଓ ସବୁବେଳେ କରିପାରିବି ବୋଲି ତ ପସିବୁଲ୍ ସେଟା ହେଇପାରେନି। ଯେବେ ମାମା ସେପାଇଁ ରୋଷେଇ କରନ୍ତି, ସେତେବେଳେ ମୁଁ ଛିଡ଼ା ହେଇଥାଏ, ମୁଁ ଭିଡ଼ିଓଟା ବନେଇଦିଏ। ଆଉ ଯଦି ମୁଁ ରୋଷେଇ କରୁଥିବି, ମାମା ମୋ ଭିଡ଼ିଓ ଆସିକି ବନଉଥିବେ, ଆଉ ସେ ରେଷ୍ଟ କେଇଠି ଗଲେ? ରେଷ୍ଟ ତ ହେଇପାରିଲାନି ନା ତାଙ୍କର। ଆଉ ତାପରେ ବର୍ଷା ତ ରୁହନ୍ତିନି, ତାପରେ ରାଜା ବାବା ତଳକୁ ପଳାନ୍ତି ଦୋକାନ, ମୋ ଭିଡ଼ିଓଟା କରିଦେବ କିଏ? ତ ଯେମିତି ଭାବୁଛନ୍ତି ମୁଁ ଖାଲି ବସି ବସି ଖାଉଛି, ସେମିତି ଜମା ବି ନୁହେଁ। ତ ମୋତେ ଲାଗୁଛି ଆଜି ଆପଣମାନଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିଦେଇଛି। ବାକି ଭିଡ଼ିଓ ବନେଇ ବନେଇ ମୁଁ ଯେଉଁ ରୋଷେଇ କଲି, ହେଇଗଲାଣି ଏବେ 2ଟା ପାଖାପାଖି। ତାହେଲେ ଭାବନ୍ତୁ କେତେ ଲେଟ୍ ଲାଗୁଛି ମୋତେ। ତ ଭାତ ଖାଇକି ମୁଁ ଆସିଗଲି। ଏବେ ପେଟଟା ପୁରା ଢୁଲ ଫୁଲ ମୁଲ ସବୁ କିଛି ହେଇଗଲାଣି, ଆଉ ମୋତେ ବିଛଣା ଛଡ଼ା କିଛି ଦେଖାହଉନି। ମୁଁ ମଞ୍ଜୁଲିକା ପାଲଟି ଯିମି। ସକାଳୁ ପାଖରୁ ଏତିକି ଦୁଇଟା ଯେଉଁ ଖାଇଥିଲେ ଛତୁଆ ଗୁଳା ନା, ଆଉ କିଛି ଖାଇନଥିଲେ। ଏବେ ବାଜିଲାଣି 2:30 ପାଖାପାଖି। ଭୋକ ବହୁତ ଜୋରରେ ହେଉଥିଲା, ଖାଇ ଦେଇଛି ପେଟେ, ଶୋଇପଡ଼ିବି ଯାଉଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।